ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ସକାଳୁ ବାହାରକୁ ପଳେଇ ଆସିଛି। ଘରରେ ସବୁ କାମ ସାରିକି ଭାବିଲି ଟିକେ ଠାକୁରଙ୍କ ପାଇଁ ଫୁଲ ନେବି ଆଉ ବର୍ଷା ଭିଜା ସକାଳର ଟିକେ ମଜାଟା ନେବି। ବହୁତ ଭଲ ଲାଗୁଛି ବାହାରେ। ଆଉ ମୋ ଫୁଲମାନଙ୍କୁ ବି ମୋ ଭିଉଅର୍ସମାନଙ୍କ ସହିତ ପରିଚିତ କରିଦେବି। ମୁଁ ଭାବିଲି ମୋ ଫୁଲମାନେ ବି ଚାହୁଁଛନ୍ତି ନା ଟିକେ ଭିଉଅର୍ସମାନଙ୍କ ସାଙ୍ଗେ ମିଶିବି ବୋଲି, ସେଇଥିପାଇଁ ଆସିଲି ଭାରି। ଉପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା, ବର୍ଷା ଆଉ ପବନରେ ବି ଦୋହଲୁଛି। ବର୍ଷାଟା ଏବେ ଛାଡ଼ି ଯାଇଛି ଟିକେ, କିନ୍ତୁ ବହୁତ ଭଲ ଲାଗୁଛି। ଆକାଶଟା ପୁରା ମେଘୁଆ, ପୁରା ସକାଳଟା ହେଇଛି ଆଉ ଗଛ ଗୁଡ଼ା ପବନରେ ଦୋହଲୁଛନ୍ତି। ଫୁଲ ଗୁଡ଼ା ଲାଗୁଛି ଆମକୁ ଯେମିତି କିଛି କଥା କହିବେ। ମନଟା ଏତେ ଖୁସି ହେଇଯାଉଛି। ସାଧାରଣତଃ ଆଖିଟା ଯେତେ ସୁନ୍ଦର ଜିନିଷ ଦେଖିଲେ ମନଟା ସେତେ ଖୁସି ହୁଏ, ଆଉ ନାକଟା ଯେତେ ସୁନ୍ଦର ବାସ୍ନା ପାଇଲେ ମନଟା ବି ଖୁସି ହେଇଯାଏ। ତେଣୁ ମୁଁ ସେସବୁର ମଜାଟା ଏବେ ନେଉଛି। ଆପଣମାନେ ବି ଦେଖିକି ଆର ମଜା ନିଅନ୍ତୁ ଆଉ ମନଟାକୁ ସବୁବେଳେ ଖୁସି କରନ୍ତୁ। କୁଆଡ଼େ ତ ଯାଇପାରୁନି, ଆଉ ଏଇ ଗଛର ଏଇ ଫୁଲ ଏସବୁ ଦେଖିକି ସକାଳେ ଆମେ ତାର ମଜା ନେବା। ସକାଳେ ତ ଆଉ ୱାକିଂ ପାଇଁ ବି ମୁଁ ଯାଉନୁ, ଆମେ ତ କୁଆଡ଼େ ବି ଯାଉନୁ ବାହାରକୁ। ଆଉ ସମସ୍ତେ ନ ଯିବା କଥା, ନିହାତି ଦରକାର ହେଲେ ଯିବା କଥା। ଆଉ ସେଥିପାଇଁ ମୁଁ ସକାଳୁ ଟିକେ ମୋର ଯେଉଁ ରୁପଟପ୍ ଗାର୍ଡ଼େନରେ ଯେଉଁ ବଗିଚା, ଛୋଟ ବଗିଚାଟା କରିଛି, ମୁଁ ସେଇଠିକି ପଳେଇ ଆସିଛି। ଆଉ ଫୁଲଟା ତ ନେବି, ଆଉ ଫୁଲ ସହିତ ମୁଁ କହିଲି ଗୋଟେ ଭିଡ଼ିଓ ନେଇଯାଏ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଫୁଲ କିଛିଟା ନେଇଗଲି ଆଉ ତଳକୁ ଆସିଗଲି। ତଳକୁ ଆସିକି ମୁଁ ତଳେ ଘରକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ମୋର ଏଇ ହ୍ୟାଙ୍ଗିଂ କୁଣ୍ଡଟା ଦେଖିଦେଉଛି। ହ୍ୟାଙ୍ଗିଂ କୁଣ୍ଡ ଅଳ୍ପ କିଛି ଅଛି, ସେଥିରେ ଗଛ ଗୁଡ଼ା କେତେ ସୁନ୍ଦର ମାଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆଉ କେବେ ଆପଣମାନଙ୍କୁ ସେଇ ଗଛମାନଙ୍କ ସହିତ ପରିଚିତ କରିଦେବି। ଏବେ କିଛିଟା ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଉ ମନଟାକୁ ବହୁତ ଖୁସି କରନ୍ତୁ। ମୁଁ ଏବେ ଯିବି ଭାରି ଘରକୁ, ଘରେ ଗାଧେଇ ପାଧେଇ ଠାକୁର ପୂଜା କରିବାର ଅଛି। ଆଉ ଫୁଲଟା ରଖିକି ପଳେଇଲି ଘରକୁ। ଆଉ ଘରେ ଯାଇକି ମୋର ଗାଧୁଆ ପାଧୁଆ କାମ ଏବେ ସାରିଦେବି। ପୂଜା କରିସାରିଲେ ମୁଁ ଯେଉଁ ଭଲ ବ୍ରେକଫାଷ୍ଟଟା ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଘରେ ଆସିଗଲି, ଏବେ ଠାକୁରଙ୍କ ପୂଜା କରିଦେଉଛି। ପୂଜା କରିସାରିକି ମୁଁ ଏବେ ବ୍ରେକଫାଷ୍ଟ ତିଆରି କରିବାକୁ ଯିବି। ଆଉ ଆମ ମନଟା ଖୁସି କରିଦେଲେ ଆଖି ଆଉ ନାକରେ, ଏବେ ରହିଲା ଜିଭ ଆଉ ପେଟ କଥା। ଏମାନେ ଖୁସି ହେଇଗଲେ ମନଟା ପୁରା ଦିନ ଯାକ ଖୁସ୍, ଏକଦମ ଖୁସ୍। ତ ମୁଁ କରିବାକୁ ଚାଲିଲି ସୁଜି ପ୍ୟାନକେକ୍। ଜିଭ ବି ଖୁସି, ପେଟ ବି ଭଲ ରହିବ ଆଉ ପୁରା ହେଲ୍ଦି ଖାଇବାଟା ସେଥିପାଇଁ। ଆଉ ଆପଣମାନେ କରିକି ବି ଖାଇବେ, ବହୁତ ଭଲ ଲାଗିବ। ମୁଁ 2 କପ୍ ସୁଜି ନେଇଗଲି, ସେ ମୋ ଯେଉଁ କପ୍ରେ ଦେଖୁଛନ୍ତି, ଆଉ 1 କପ୍ ଦହି ନେଇକି ଗୋଳେଇ ଦେଲେ। ଆଉ କିଛି ପାଣି ଯେତିକି ଇଡ଼ଲି ବାଟର ଭଳିଆ ପାଣି ଯେତିକି ମିଶିବ ଆପଣମାନେ ମିଶାଇବେ, ଯେମିତି ଇଡ଼ଲିର ବାଟରଟା ସେମିତି କରିଦେବେ। ସେମିତି କରିକି ଭଲ କରି ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ରଖିଦେବେ। ତା ଭିତରେ ଆପଣମାନେ କ'ଣ କରିବେ, ସବୁ ପରିବା ଆଣିକି କାଟିବେ, ଯାହା ଯାହା ପରିବା ଅଛି। ଏବେ ଶୀତଦିନେ ବେଶୀ ପରିବା ଥାଏ, ଆଉ ଏବେ ତ ଅନଲାଇନ୍ରେ ଆଣିବାକୁ ପଡ଼ୁଛି, ତେଣୁ ସବୁ ପରିବାଟା ରହୁନି। ତେଣୁ ଯେତିକି ପରିବା ଅଛି, ମୁଁ ଏବେ ଅଦାଟା କାଟୁଛି। ଦେଖନ୍ତୁ ଅଦାଟା କାଟୁଛି। ଅଦା ନେଇଛି, ଗାଜର ଗୋଟେ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଆଉ ଗୋଟେ ଟମାଟୋ ନେଇଛି, ଆଉ ଗୋଟେ ପିଆଜ, ଏତିକି ନେଇଛି। ଆଉ ମଟର ବନ୍ଧାକୋବି ବି ମିଶି ପାରିଥାନ୍ତା, କିନ୍ତୁ ସେଇଟା ନାହିଁ। ତେଣୁ ମୁଁ ସେଇ ପରିବା ଗୁଡ଼ା ସବୁ ଛୋଟ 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 କରି କାଟି ଦେଉଛି। ଏବେ ପିଆଜଟା କାଟୁଛି, ମୁଁ ଗାଜରଟା କାଟି ସାରିଲିଣି, ପିଆଜଟା କାଟୁଛି ଆଉ କ୍ୟାପ୍ସିକମ୍ ଗୋଟେ କାଟି ଦେଉଛି। ତ କ୍ୟାପ୍ସିକମ୍ କାଟିକି ରଖି ସାରିଲା ପରେ ଟମାଟୋଟା କାଟିଦେବି। ଆଉ ଭୃସଙ୍ଗ ପତ୍ର ବି 2ଟା ବି ବାହାରୁ ଯାଇକି ନେଇ ଆସିଥିଲି। ଆସିଲା ବେଳେ ବାହାରୁ ଭୃସଙ୍ଗ ପତ୍ର, ମୁଁ ଭୃସଙ୍ଗ ଗଛ ବହୁତ ଅଛି, ଭୃସଙ୍ଗ ପତ୍ର ନେଇ ଆସିଥିଲି। ଏବେ ସେ ବାଟରଟା 30 ମିନିଟ୍ ହେଇଯାଇଛି, ଦେଖିଲା ବେଳକୁ ପୁରା ଏକଦମ ଫୁଲି ଯାଇଛି। ଦେଖନ୍ତୁ ପୁରା ଫୁଲି ଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ତା ଦେହରେ ଲୁଣ ଟିକେ ମିଶାଇଦେବା, ଆଉ ଟିକେ ପାଣି ଫୁଲିଗଲା, ଟିକେ ଶୁଖା ହେଇଯାଇଛି, ପାଣି ମିଶାଇକି ପୁଣି ଇଡ଼ଲି ବାଟର ଭଳିଆ କରିଦେବା। ଲୁଣଟା ଏବେ ମିଶାଇ ଦେଇଥିବେ, ଲୁଣ ଆଉ ପାଣି ମିଶାଇକି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଯେତେ ପରିବା ଅଛି ତା ସବୁ ପରିବା ପକାଇଦେବେ, ପିଆଜ, ଅଦା, ଗାଜର, ଟମାଟୋ ଆଉ କ୍ୟାପ୍ସିକମ୍ ସବୁ ପକାଇକି ଭଲସେ ସବୁଆଡ଼େ ମାନେ ଭଲସେ ମିଶାଇ ଦେବେ। ଭଲସେ ମୁଁ ତାକୁ ଏବେ ଭଲକି ଗୋଳେଇ ଦେବି। ଦେଖନ୍ତୁ କେମିତି ଗୋଳେଇ ଦେଉଛି। ଭଲ କରି ଗୋଳେଇ ଦେଇକି, ଗୋଳେଇ ଦେଲା ପରେ, ସବୁ ଗୋଳେଇ ଦେଲା ପରେ ତା ଦେହରେ ମୁଁ ଅନ୍ୟ ମସଲା ଯେ ପକାଇବି, ଯେଉଁ ମସଲା ଗୁଡ଼ା ପକାଇବି ମୁଁ ଆପଣମାନଙ୍କୁ କହିଦେବି। ଏବେ ଦେଖନ୍ତୁ ମୁଁ ତାକୁ କେମିତି ଗୋଳେଇ ଦେଉଛି। ସବୁ ଭଲସେ ସବୁଆଡ଼େ ମିଶିଗଲା, ପରିବା ଗୁଡ଼ା ସବୁ ମିଶିଯିବ। ଏବେ ଟିକେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ 1 ଚାମଚ, ମୋ ଛୋଟ ଚାମଚ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇକି ଆଉ ମୁଁ ତାକୁ ଏବେ ପୁଣି ତାକୁ ଭଲସେ ଗୋଳେଇ ଦେବି। ଏବେ ଦେଖନ୍ତୁ ମୁଁ ତାକୁ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ତାପରେ ମୁଁ ଟିକେ ଖାଇବା ସୋଡ଼ା ପକାଇଦେବି। ଖାଇବା ସୋଡ଼ା ପକାଇଲା ପରେ ଟିକେ ଖାଇବା ସୋଡ଼ା ଉପରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେବେ।
ଖାଇବା ସୋଡ଼ା ବି ମିଶିଯିବ। ଆଉ ବେଶୀ ଗୋଳେଇବେନି ଖାଇବା ସୋଡ଼ା ମିଶାଇଲେ, ଯେମିତି ସବୁଆଡ଼ୁ ଖାଲି ମିଶାଇ ଦେବେ, କିନ୍ତୁ ଭଲ କରି ଫେଣ୍ଟିବେନି କେକ୍ ଭଳିଆ କି କ'ଣ, ଅଳ୍ପ ଟିକେ ମିଶାଇଦେବେ। ଆଉ ଖାଇବା ସୋଡ଼ା ମିଶାଇଲେ ସାଙ୍ଗେ ସାଙ୍ଗେ କରିଦେବେ, ଡେରି କରିବେନି। ଡେରି କରିଦେଲେ ଆଉ ଖାଇବା ସୋଡ଼ାଟା ମିଶାଇଲେ ଆଉ ମାନେ ମିଶେଇଛି ଯେଉଁ ଆଉ ଖାଇବାଟା ଏ ପ୍ୟାନକେକ୍ଟା ଭଲ ଫୁଲିବନି। ତେଣୁ ମୁଁ ଏପଟେ ଆରମ୍ଭ କରିବି ତ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏବେ ଖାଇବା ସୋଡ଼ା ଟିକେ ପକାଇଦେଲି, ଗୋଟେ ଚାମଚ, ଛୋଟ ଚାମଚରେ ପକାଇ ଦେଇଛି। ଆଉ ଏବେ ଗୋଟେ ବସେଇଦେଲି, ତାୱାଟା ବସେଇଦେଲି ଗ୍ୟାସ୍ରେ, ତେଲ ପକାଇ ଦେଇଛି। ତେଲଟା ବେଶୀ ପଡ଼ିଯାଇଛି, ମୁଁ ଏବେ ଦେଖିକି ଜାଣିପାରୁଛି, ସେତେବେଳେ ଜାଣିପାରିନଥିଲି। ବହୁତ ଗୁଡ଼ାଏ ହଡ଼ବଡ଼ରେ କରୁଛି ଆଉ ଫାଷ୍ଟ ଫାଷ୍ଟ କରୁଛି ନା ଟିକେ ମାନେ ଭିଡ଼ିଓଟା, ସେଥିପାଇଁ ଟିକେ ହଡ଼ବଡ଼ ହେଇଯାଉଛି। ଆଉ ଟିକେ ବେଶୀ ପକାଇ ଦେଇଛି। ତା ଦେହରେ ଟିକେ ସୋରିଷ ଫୁଟେଇଦେଲି, ଭୃସଙ୍ଗ ପତ୍ର ଫୁଟେଇଦେଲି, ଆଉ ସେ ବାଟରଟା ଆଣିକି ମୁଁ ପକାଇ ଦେଉଛି। ପକାଇକି ତାକୁ ପିଠା ଭଳିଆ କରିକି ମାନେ କରିଦେବା, ମାନେ ଦୋସା ନାହିଁ, ଯେମିତି ଆମର ଓଡ଼ିଆ ଘରେ ଚକୁଳି ପିଠା ହୁଏ ସେମିତି ଟିକେ ମୋଟା ମୋଟା କରି, ବେଶୀ ମୋଟା ନାହିଁ, ହାଲକା ହାଲକା ମୋଟା ମୋଟା କରିକି ତାକୁ ସବୁଆଡ଼େ କରିକି ଯେମିତି ପିଠା ଭଳିଆ କରିକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମାନେ 4 4 3-4 ମିନିଟ୍, ଆପଣ ମଝିରେ ମଝିରେ ଦେଖୁଥିବେ, 3-4 ମିନିଟ୍ରେ ଦେଖିବେ ସେଇଟା ପୁରା ହେଇଯାଇଛି, ଗୋଟେ ସାଇଡ଼୍ ପୁରା ହେଇଯାଇଛି। ଗୋଟେ ସାଇଡ଼୍ ହେଇଗଲେ ତାକୁ ଆସ୍ତେ କିନା ଉଠେଇଦେବେ, ଓଲଟେଇକି ନାହିଁ, ସେମିତି ସିଧା କରି ଉଠେଇଦେବେ। ଉଠେଇ ଦେଇ ଆଉ ଟିକେ ତେଲ ଦେଇଦେବେ, ଆଉ ଟିକେ ସୋରିଷ ଦେଇଦେବେ, ଆଉ ଟିକେ ଭୃସଙ୍ଗ ପତ୍ର ଦେଇଦେବେ। ଭୃସଙ୍ଗ ପତ୍ର ତେଲ ହେଇ ମୁଁ ସୋରିଷ ଟିକେ ପକାଇଦେଲି, ଆଉ ଟିକେ ଭୃସଙ୍ଗ ପତ୍ର ଆଣିକି ପକାଇଦେବି। ଭୃସଙ୍ଗ ପତ୍ର ପକାଇ ଦେଇକି ସେଇ ଯେଉଁ ପ୍ୟାନ୍ କେକ୍ଟାକୁ ତାକୁ ସେଇ ତେଲରେ ଯେଉଁ ପଟଟା ହେଇନି ସେଇ ପଟକୁ ଓଲଟେଇକି ପକାଇଦେବେ। ପକାଇଦେଲା ପରେ ବେଶୀ ସମୟ ଲାଗିବନି, ତାପରେ 1-2 ମିନିଟ୍ରେ ହେଇଯିବ। ଗୋଟେ ପଟଟା 4-5 ମିନିଟ୍ ଲାଗୁଛି, ଆର ପଟଟା ତ ସିଝି ଯାଇଥାଏ, ସେଥିପାଇଁ 1-2 ମିନିଟ୍ରେ ହେଇଯାଏ। ତ ମୁଁ ଏବେ ପକାଇ ଦେଇଛି। ଆଉ ଖାଇବାକୁ ବହୁତ ଟେଷ୍ଟି, ଏତେ ଭଲ ଲାଗେ, ଆଉ ପେଟଟା ପୁରା ଫୁଲ୍, ଆଉ ଦେହ ପାଇଁ ବି ଭଲ। କମ୍ ତେଲ, ମୁଁ ସିନା ବେଶୀ ତେଲ ଏଥିରେ ପକାଇ ଦେଇଛି, କିନ୍ତୁ କମ୍ ତେଲ ପକାଇବା କଥା, କମ୍ ତେଲ ପକାଇବେ। ଆଉ ସବୁ ପରିବା ପଡ଼ିଲା, ଦହି ପଡ଼ିଲା, ତେଣୁ ବହୁତ ଟେଷ୍ଟି ଆଉ ହେଲ୍ଦି ଖାଇବାଟା। ଆଉ ମୁଁ ଗୋଟେ କରିଦେଉଛି, ଆଉ ଗୋଟେ କରିବି, ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଲାବେଳେ ମୁଁ ମନେ ପଡ଼ିଯାଇଛି, ମୁଁ ଜାଣିପାରିଲି, ତା ତେଲ ଟିକେ କମ୍ ପକାଇଲି। ଦେଖନ୍ତୁ, ସେ ଗୋଟେ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ଗୋଟେ ତେଲ ଅଳ୍ପ ଟିକେ ପକାଇଲି, ଆଉ ସେ ଟିକେ ସୋରିଷ ଫୁଟେଇ ଦେଉଛି। ସୋରିଷ ଫୁଟିଲେ ଫୁଟିଗଲାଣି। ସୋରିଷ ଫୁଟିଲା ପରେ ଏବେ ଟିକେ ଭୃସଙ୍ଗ ପତ୍ର ପକାଇଦେବି, ପୁଣି ଆଉ ଥରେ ବାଟରଟା ଦେଇଦେବି। ଦେଇଦେଲେ ଏମିତି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଭଲ ଲାଗିଲେ, ଭଲ ଲାଗିଲା କି ଖରାପ ଲାଗିଲା, ମୋତେ ତ ବହୁତ ଭଲ ଲାଗେ, ଆପଣମାନେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଇଲେ ମୁଁ ଜାଣିପାରିବି, ହଁ ମାନେ ମୋର ମାନେ ଯେଉଁଟା କରୁଛି ଆପଣମାନଙ୍କୁ ଭଲ ଲାଗୁଛି ବୋଲି ନିଶ୍ଚୟ ଜଣାଇବେ। ଆଉ କରିକି ନିଶ୍ଚୟ ଖାଆନ୍ତୁ, ଖାଇକି ମୋତେ କୁହନ୍ତୁ। ଏ ସେକେଣ୍ଡଟା ମୁଁ ବସେଇଦେଲି, ଆଉ ଫାଷ୍ଟଟା ଥଣ୍ଡା ହେଇଯାଇଛି, ମୁଁ ତାକୁ କାଟିକି ଖାଇବାକୁ ଦେବାକୁ ଚାଲିଲି। ଆଉ କାଟିକି ମୁଁ ଏବେ ସଜାଡ଼ିକି ତାଙ୍କୁ ଖାଇବାକୁ ଦେଇଦେଉଛି ସମସ୍ତଙ୍କୁ ଗୋଟେ ଗୋଟେ କରି। ମୁଁ ଏବେ ମୋର ସେତିକିରେ 4ଟା ହେଇଯିବ ବଢ଼ିଆ ପ୍ୟାନକେକ୍, ଆଉ ଗୋଟେ ଖାଇଲେ ଜଣେ ପୁରା ପେଟ ଫୁଲ୍। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ପ୍ୟାନକେକ୍ଟା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଏମିତି କରିକି ଖାଇବେ ଆଉ ମୋତେ ଜଣେଇବେ କମେଣ୍ଟରେ। ତାହେଲେ ମୁଁ ଏବେ ରହୁଛି, ବାଏ ବାଏ।